ଜୟ ଜଗନ୍ନାଥ। ଓଡ଼ିଶା ଫୁଡ ବ୍ଲଗର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସି ପହଞ୍ଚିଯାଇଛୁ ଐତିହାସିକ କଟକ ବାଲିଯାତ୍ରା। ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲିଠୁ ଆରମ୍ଭ ହେଇଗଲାଣି, ଯେଉଁଟା 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ରହିଯାଉଛି ଆମର ବାଲିଯାତ୍ରା। ତ ଆଜି ହେଉଛି ବାଲିଯାତ୍ରାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବି ଆପଣ ବିଶ୍ୱାସ କରିବେନି, ମାନେ ଏତେ ପର୍ଯ୍ୟନ୍ତ ଷ୍ଟଲ୍ ଗୁଡ଼ିକ ନା ସମ୍ପୂର୍ଣ୍ଣ ରୂପେ ମାନେ ବସି ସାରିନି। ଦେଖନ୍ତୁ, ସେପଟେ ଯେଉଁ ରାମଦୋଳି ଝୁଲୁଛି, ସେ ରାମଦୋଳି ବି ତାର ଲାଇଟ୍ ବି ଲାଗିନି। ଏପଟେ କିଛି ଷ୍ଟଲ୍ ବି ଆସିନି, କିନ୍ତୁ ପ୍ରାୟ ଯେତିକି ସବୁ ଥିଲା ପ୍ରାୟ ହେଇଯାଇଛି। ଏ ଦେଖନ୍ତୁ, ଏପଟେ ଛୋଟ ପିଲାମାନେ ଏଇ ଯେଉଁ ଦୋଳିରେ ଖେଳୁଛନ୍ତି। ତାପରେ ଏପଟେ ସବୁ ଗୁପଚୁପ, ଆଖୁରସ, ମକା, ଏ ସବୁ ପ୍ରକାର ଜିନିଷ ଲାଗିଯାଇଛି। ଲୋକଙ୍କ ଗହଳି ବି ବଢ଼ିଗଲାଣି ଆସ୍ତେ ଆସ୍ତେ। ଇଏ ଭାଇନା ଦେଖନ୍ତୁ, ଆଣି ପକାଉଛନ୍ତି, ଏବେ ଜଷ୍ଟ ଆଣି ପକାଉଛନ୍ତି ଛୋଟ ଛୋଟ କଣ୍ଢେଇ, ଯେଉଁଟା ଛୋଟ ପିଲାମାନଙ୍କର ଯେଉଁଟା ପସନ୍ଦ। ତାପରେ ଏ ବର୍ଷ ପୁରା ମୁଖ୍ୟ ଆକର୍ଷଣ ଗୋଟେ ହେଇଛି ଯେ ରୋବୋଟିକ୍ ଆନିମଲ୍ ୱାର୍ଲଡ, ଯେଉଁଟା ଛୋଟ ପିଲାଙ୍କ ପାଇଁ। ତାପରେ ଆଉ ଗୋଟେ ହେଇଛି ଆମର ଜଳପରି। ଜଳପରିଟା ଆକ୍ଚୁଆଲି ବହୁତ ହିଁ ମାନେ ବଢ଼ିଆ ହେଇଛି। ମାନେ ପୁରା ପାଣି ଭିତରେ ହିଁ, ମାନେ ଯେମିତି ଆପଣ ଶୁଣିଥିବେ ଆଗରୁ ଜଳପରି, ଯେମିତି ପାଣିରେ ସେ ତାଙ୍କର ବୁଲାବୁଲି କରୁଥିବେ, ସେମିତିକା ହେଇଛି। ତାପରେ ଏଠି ଆମେ ଆସିଲୁ, ଏଠି ହେଉଥିଲା ଯେଉଁଟା ରିଙ୍ଗ, ଯେଉଁଠି ଫୋପାଡ଼ିକି। ଏଇଟା ବହୁତ ପୁରୁଣା ଖେଳ, ଆପଣମାନେ ବି ଆଗରୁ ଖେଳିଥିବେ। ପୁରା ପିଲାଦିନର ମାନେ ସ୍ମୃତି ଏଇଟା ଗୋଟେ। ରିଙ୍ଗ ପକେଇକି ତାଠୁ ପଇସା ଆଣିବା। ଏଠି ଦେଖନ୍ତୁ, ଜଣେ ଭାଇ ହାଏ କରୁଛନ୍ତି। ସେ ଗୋଟେ ଛୋଟ ଷ୍ଟଲ୍ଟେ ଲଗେଇଛନ୍ତି ପୁରା କଟକ ଇନ୍ କଟକ ପାଖରେ। ଆଉ ଦେଖନ୍ତୁ, କଟକ ଇନ୍ କଟକ ଯେଉଁଟା, କଟକ ଇନ୍ କଟକର ସେଟା ଦେଖନ୍ତୁ, ମାନେ ପୁରା ଏ ବର୍ଷ ପୁରା କରିଛି ପୁରା ଭାଷା ସାହିତ୍ୟ ଉପରେ। ଆରଥର କରିଥିଲା ସିନେମା ଉପରେ, ଓଡ଼ିଆ ସିନେମା ଉପରେ। ତ ଏ ବର୍ଷ କରିଛି ଓଡ଼ିଆ ସାହିତ୍ୟ ଉପରେ। ଆଉ କଟକ ଇନ୍ କଟକ ଭିତରେ ପଶିଲା ବେଳକୁ ଆପଣଙ୍କୁ ମାନେ ଏତେ ସୁନ୍ଦର ଲାଗିବ, ବହୁତ ହିଁ ବଢ଼ିଆ ଲାଗିବ। ବହୁତ ହିଁ ବଢ଼ିଆ ସଜେଇଛନ୍ତି। କେବଳ ଓଡ଼ିଆ ଭାଷାର ହିଁ ଡେଭଲପ୍ ହେଇଛି ଏଠି। ଯଦି ଆପଣମାନେ ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି, ନିହାତି କଟକ ଇନ୍ କଟକ ଭିତରେ ହିଁ ପଶି ମାନେ ତାଙ୍କୁ ନେବେ ବୁଲେଇବାକୁ। ମାନେ ଛୋଟ ପିଲା ବହୁତ ଜିନିଷ ଏଠି ଶିଖିବାର ଅଛି। ଆମ ଯେଉଁ ପିଲାବେଳେ ଗୋଟେ ଥିଲା ଛବିଳ ମଧୁ ବର୍ଣ୍ଣବୋଧ ଗୋଟେ, ମନେ ଅଛି ଆପଣଙ୍କର? ବିଲେଇ ଗୋଟେ ଚିତ୍ର ଥିବ, ସେଟା ବି ହେଇଛି। ତାପରେ କବିମାନଙ୍କର ଯେତିକି ସବୁ କବି ଆମର ଥିଲେ, ତାଙ୍କୁ ନେଇକି ଦେଖନ୍ତୁ। ଏ ଦେଖନ୍ତୁ ସାରଳା ଦାସ, ଏପଟେ ଗୋପବନ୍ଧୁ, ଇଏ ଦେଖନ୍ତୁ ଯେଉଁ ସବୁ ପ୍ରକାର କବି ଯିଏ ସବୁ ମାନେ ଆମର ଆଗରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ସମସ୍ତଙ୍କର ଫଟୋ ଲାଗିଛି। ଆଉ ତାଙ୍କର ଲେଖା ବି କିଛି କିଛି ଅଛି। ଆଉ ତାପରେ ତାଙ୍କ ବିଷୟରେ ସବୁ ଲେଖା ହେଇଛି, କ'ଣ ସିଏ ଥିଲେ, କ'ଣ ନାହିଁ। ଛୋଟ ପିଲାମାନେ ଆସିଲେ ଦେଖିବେ, ବହୁତ ଖୁସି ହେବେ ଏଇ ଭିତରେ। ତାପରେ ଖାଇବା ପାଇଁ ବହୁତ ଷ୍ଟଲ୍ ପଡ଼ିଛି। ଖାଇବା ପ୍ରାୟତଃ ଆଜି ବି ଏତେ ହେଇନି, କାଲିଠୁ ପୁରା ଆରମ୍ଭ ହେଇଯିବ। କାଲି ଶୁକ୍ରବାର, କାଲି ମାନେ ଖାଇବା ପୁରା ଉଡ଼ିବ ଆମର ଇଏ ପଡ଼ିଆରେ। ଏଇ ଦେଖନ୍ତୁ, ଏଇଟା ହେଉଛି ଛବିଳ ମଧୁ ବର୍ଣ୍ଣବୋଧ, ଯେଉଁଟା କହୁଥିଲି ବିଲେଇ ଚିତ୍ର ହେଇଛି। ସତରେ ଏଇଟା ପିଲା ପୁରା ଦେଖି ବହୁତ ଖୁସି ହେବେ। ଆଉ ଯେଉଁ ସଜା ହେଇଛି, ସେଇଟା ବହୁତ ହିଁ ସୁନ୍ଦର ଲାଗୁଛି, ବହୁତ ହିଁ ବଢ଼ିଆ ସଜା ହେଇଛି। ଆଉ ଏଇଠି ଅ ଆ ହର୍ଷେଇ ଦୀର୍ଘ ସବୁ ଜିନିଷ ଅଛି। ତାପରେ ଏଇଠି କବିମାନଙ୍କୁ ସବୁ ଦେଖା ହେଉଛି, କେଉଁ କେଉଁ କବି କିଏ ଥିଲେ, ତାଙ୍କର ପୁରା ମାନେ ଲେଜରରେ ଗୋଟେ ହେଇଛି, ଗୋଟେ ବଢ଼ିଆ ସୁନ୍ଦର ଦେଖାହେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ଆଗକୁ କହୁଛି, ଦେଖନ୍ତୁ, ଲାଷ୍ଟକୁ ସବୁ ଜାଣିପାରିବେ।
ନାଲି হবে, ଲେবু হবে।
ତମେ ଯୋଉଟା କହିଲ, ମୁଁ ସେ କଥାରେ ସହମତ। ମତେ ଗୋଟେ ଜଣେ ବି କହିଥିଲା, କିନ୍ତୁ ମତେ ଜଣେ କହିଲା।
हे प्रिय आत्मन, उठो। अब यह पर बढ़ती गर्मी, एटॉमिक बम्स, प्राकृतिक आपदाएं व बीमारियां यह इशारा कर रही है।
ସ୍କାନର କୋଉଟା? ହଉ ରୁହ, ଗୋଟେ ଭିଡ଼ିଓଟା କର। ହଁ, ଜାଣିଛି। ଆଶା କରୁଛି ଭିଡ଼ିଓଟିକୁ ଆପଣ ପୁରା ସମ୍ପୂର୍ଣ୍ଣ ଏନ୍ଜୟ କରିଥିବେ। ଏଠି ଭାଇ ପୁରା ନଦୀ କଡ଼ରେ ଆମର ଭାଇ ଜଣକ ବିକୁଥିଲେ, ବାହାର ଲୋକ ସେ ଆସି ବିକୁଛନ୍ତି ଛୋଲେ ଭଟୁରେ। ଯାହା ଦାମ ଥିଲା 50 ଟଙ୍କା। 50 ଟଙ୍କା ହିସାବରେ ପୁରା ବଢ଼ିଆ ଛୋଲେ ଭଟୁରେ ଭାଇ ଦେଉଥିଲେ। ମୁଁ 2ଟା ପାର୍ସଲ ଧରିକି ଆସିଲି, ଘରେ ଖାଇବି, ଏଠି ଖାଇ ହେଲାନି। ମୁଁ ଘରେ ଟିକେ ଖାଇବା ପାଇଁ ପୁରା ପାର୍ସଲ ଧରିକି ଆସିଲି। ବଡ଼ ବଡ଼ ସାଇଜ୍ର ଭଟୁରେ ଥିଲା ଆଉ ଛୋଲେ ଥିଲା। ଛୋଲେଟା ପୁରା ଟେଷ୍ଟ ପୁରା ଜବରଦସ୍ତ ଥିଲା। ଏଇ ଦେଖନ୍ତୁ, ଏଇଟା ନଦୀ କଡ଼ ସାଇଡ଼୍। ନଦୀ କଡ଼ ସାଇଡ଼୍ରେ ଭାଇ ବିକୁଥିଲେ ଛୋଲେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବାଲିଯାତ୍ରା ଯେଉଁଟା ମେନ୍ ଗେଟ୍ ହେଇଛି, ମେନ୍ ଗେଟ୍ରୁ ରାଇଟ୍ ସାଇଡ଼୍ରେ ଯେତିକି ଯାହା ଥିଲା ମୁଁ କଭର୍ କଲି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖିବୁ ତାର ମାନେ ବାଲିଯାତ୍ରା ସେପଟ ସାଇଡ଼୍ଟା। ଆମେ ଏପଟେ ଜବରା ସାଇଡ଼୍ରେ କଭର୍ କଲୁ, ସେପଟ ସାଇଡ଼୍ଟା କଭର୍ କରିବୁ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା ନିହାତି କମେଣ୍ଟ କରି ଆପଣ ମତାମତ ଦେବେ। ବାଲିଯାତ୍ରାରେ ଆପଣ ଆସି।